ବାବା ଭେଙ୍ଗା କରିଛନ୍ତି ବଡ଼ ଭବିଷ୍ୟବାଣୀ। 2025ରେ କୋଟିପତି ହେବେ ଏହି ରାଶିର ବ୍ୟକ୍ତି। ସଫଳତାର ପାହାଡ଼ ଉପରେ ଛିଡ଼ା ହେବେ ଏହି ତିନି ରାଶିର ବ୍ୟକ୍ତି। ବୁଲଗେରିଆର ପ୍ରସିଦ୍ଧ ରହସ୍ୟବାଦୀ ବାବା ଭେଙ୍ଗା 2025 ପାଇଁ ଅନେକ ଭବିଷ୍ୟବାଣୀ କରିଛନ୍ତି। ବିଶେଷ କରି 2025ରେ ଜୀବନରେ ବଡ଼ ଧରଣର ପରିବର୍ତ୍ତନର ସମ୍ମୁଖୀନ ହେବାକୁ ଥିବା ତିନୋଟି ରାଶି ବିଷୟରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ରୋଚକପୂର୍ଣ୍ଣ। ଏହି ରାଶିଗୁଡ଼ିକ ହେଲା ମେଷ, ବୃଷ, ମିଥୁନ ରାଶି। ଏହି ରାଶିର ଲୋକମାନେ ବିଶେଷ କରି ଅର୍ଥ ଓ ରୋଜଗାର କ୍ଷେତ୍ରରେ ଜୀବନରେ ଯଥେଷ୍ଟ ପରିବର୍ତ୍ତନ ଅନୁଭବ କରିବେ। ତେବେ ଆସନ୍ତୁ ଜାଣିବା ବାବା ଭେଙ୍ଗାଙ୍କ ଅନୁସାରେ ଏହି ରାଶିମାନଙ୍କ ପାଇଁ 2025 ବର୍ଷ କେମିତି କଟିବ, ତାହା ବାବା ଭେଙ୍ଗା ବର୍ଣ୍ଣନା କରିଯାଇଛନ୍ତି। ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ସମ୍ପର୍କରେ। ପ୍ରଥମରେ ମେଷ ରାଶି। 2025ରେ ମେଷ ପରିବର୍ତ୍ତନ ଓ ଅସାଧାରଣ ସଫଳତାରେ ପରିପୂର୍ଣ୍ଣ ବର୍ଷକୁ ଅପେକ୍ଷା କରିପାରନ୍ତି। ଏହି ବର୍ଷ ସେମାନଙ୍କର ମନସ୍କାମନା ଓ ସ୍ୱପ୍ନ ପୂରଣ ହୋଇପାରେ। ମେଷ ରାଶିର ବ୍ୟକ୍ତିମାନେ ସ୍ୱାଭାବିକ ଭାବରେ ସ୍ୱପ୍ନର ହୋଇଥାନ୍ତି ଏବଂ ସେମାନେ ନିଜର କଠିନ ପରିଶ୍ରମ ଓ ସଂଘର୍ଷ ଦ୍ୱାରା ନିଜର ଲକ୍ଷ୍ୟ ହାସଲ କରିବାରେ ବିଶ୍ୱାସ କରନ୍ତି। ଚଳିତ ବର୍ଷ ସେମାନେ ସେମାନଙ୍କର ପ୍ରୟାସ ପାଇଁ ଉଚିତ ଶ୍ରେୟ ଓ ଲାଭ ପାଇବେ, ଯାହା ସେମାନଙ୍କ ପାଇଁ ବିପଦ ନେବା ଏବଂ ସେମାନଙ୍କର ସଉକକୁ ଆଗକୁ ବଢ଼ାଇବା ପାଇଁ ଏକ ଉତ୍ତମ ସମୟ ହେବ। ଦ୍ୱିତୀୟରେ ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ 2025 ସବୁଠାରୁ ଆନନ୍ଦଦାୟକ ଏବଂ ସମୃଦ୍ଧ ବର୍ଷ ହେବ। ଦୀର୍ଘ ଦିନ ଧରି କଠିନ ପରିଶ୍ରମ କରିବା ପରେ ଏବେ ସେମାନଙ୍କୁ କଠିନ ପରିଶ୍ରମର ଫଳ ମିଳିବ। ବୃଷ ରାଶିର ଲୋକମାନେ ଗତ 2 ବର୍ଷ ଧରି ନିଜର ଉଦ୍ୟମର ଫଳକୁ ଅପେକ୍ଷା କରି ଆସୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କୁ ସେମାନଙ୍କର କଠିନ ପରିଶ୍ରମର ଉପଯୁକ୍ତ କ୍ଷତିପୂରଣ ମିଳିବାର ସମୟ ଆସିଛି। ଏହି ବର୍ଷ ବୃଷ ରାଶିର ବ୍ୟକ୍ତିମାନେ ଦୀର୍ଘମିଆଦୀ ଆର୍ଥିକ ନିରାପତ୍ତା ସୁନିଶ୍ଚିତ କରିବା ଏବଂ ସଠିକ୍ ନିବେଶ କରିବା ପାଇଁ ଭଲ ସୁଯୋଗ ପାଇପାରନ୍ତି। ସେମାନେ ସକାରାତ୍ମକ ରହିବା ଉଚିତ ଏବଂ ଏହି ସୁଯୋଗର ଫାଇଦା ଉଠାଇବା ଉଚିତ। ତୃତୀୟରେ ମିଥୁନ ରାଶି। 2025ରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବଡ଼ ପରିବର୍ତ୍ତନ ଓ ସୁଯୋଗ ଆସିବ। ସେମାନେ ନିଜର ସୃଜନଶୀଳତା ଏବଂ ସମସ୍ୟାର ସମାଧାନ ଦକ୍ଷତା ଦ୍ୱାରା ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଏକ ସ୍ଥିର ଭବିଷ୍ୟତ ସୃଷ୍ଟି କରିବେ। ଚଳିତ ବର୍ଷ ମିଥୁନ ରାଶିର ଲୋକମାନେ ନିଜର ପ୍ରବୃତ୍ତିକୁ ଅନୁସରଣ କରିବା ଏବଂ ହିସାବରେ ବିପଦ ନେବା ପାଇଁ ଉପଯୁକ୍ତ ସ୍ଥିତିରେ ରହିବେ। ଏହା ସେମାନଙ୍କ ପାଇଁ ନେଟୱାର୍କ କରିବାର ସମୟ ଅଟେ, ଯାହାଦ୍ୱାରା ସେମାନେ ଅଧିକ ସୁଯୋଗ ପାଇପାରିବେ, ଯାହା ସେମାନଙ୍କ ପାଇଁ ଅପେକ୍ଷା କରିଛି।